ରୁପ୍ରାରେ ଜାତୀୟ ପୁଷ୍ଟିକର ଦିବସ ପାଳିତ। କଳାହାଣ୍ଡି ନର୍ଲା ବ୍ଲକର ରୁପ୍ରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁପ୍ରା ଗ୍ରାମର ନନ୍ଦଘର ତଥା ଅଙ୍ଗନୱାଡ଼ି କେନ୍ଦ୍ର 2ଠାରେ ଜାତୀୟ ପୁଷ୍ଟିକର ମାସ ପାଳନ କରାଯାଇଥିଲା। ଏଥିରେ ଗର୍ଭବତୀ ମା, ପ୍ରସୂତି ମା, କିଶୋରୀ ବାଳିକାମାନଙ୍କୁ ଅପପୁଷ୍ଟି କିପରି ଦୂର ହେବ ପୁଷ୍ଟି ସମ୍ବନ୍ଧୀୟ ବାର୍ତ୍ତା ସହିତ ପ୍ରଦର୍ଶିତ ଖାଦ୍ୟ ଟେବୁଲକୁ ଯାଇ କେଉଁ ଖାଦ୍ୟ ଖାଉଛନ୍ତି ତାହା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ରୁପ୍ରା ମଣ୍ଡଳ ସୁପରଭାଇଜର ଶ୍ରୀମତୀ ସଂଘମିତ୍ରା ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମଣ୍ଡଳ ସ୍ତରୀୟ ସମସ୍ତ ଅଙ୍ଗନୱାଡ଼ି ଦିଦି, ନନ୍ଦଘର କ୍ଲଷ୍ଟର କୋଅର୍ଡିନେଟର ଶ୍ରୀ ଅରୁଣ କୁମାର ପ୍ରଧାନୀ, ଶତ୍ରୁଘ୍ନ ମାଝୀ, ସାମନ୍ତ ମାଝୀ, ପୀତାମ୍ବର ଗୌଡ଼ ଉପସ୍ଥିତ ରହି ପୁଷ୍ଟିକର ଖାଦ୍ୟ ଉପରେ ସଚେତନର ବାର୍ତ୍ତା ଦେଇଥିଲେ। ପରେ ସାମନ୍ତ ମାଝୀ, ଶତ୍ରୁଘ୍ନ ମାଝୀ, ଯଶୋବନ୍ତୀ ମାଝୀ, ସର୍ବେଶ୍ୱରୀ ଭୋଇଙ୍କ ମିଳିତ କଣ୍ଠସ୍ୱରରେ ପୀତାମ୍ବର ଗୌଡ଼ ସଚେତନ କରିବା ପାଇଁ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଓ ଶ୍ରୀ ଅରୁଣ କୁମାର ପ୍ରଧାନୀଙ୍କ ନେତୃତ୍ୱରେ ନନ୍ଦଘର ମୁଖ୍ୟ ଏକକ ଦୃଶ୍ୟ ପରିବେଷଣ କରାଯାଇଥିଲା। ଅଙ୍ଗନୱାଡ଼ି କର୍ମୀ ଶ୍ରୀମତୀ ଯାଜ୍ଞସେନୀ ଧଗଣ୍ଡା ମାଝୀ, ଯଶୋବନ୍ତୀ ମାଝୀ ଅଭିନୟ କରି ସଚେତନ କରାଇଥିଲେ। ଶେଷରେ ଶ୍ରୀମତୀ ସୁକାନ୍ତି ପ୍ରଧାନ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
ଦିବ୍ୟ ଜନ ମାନ ପୁଷ୍ଟିର ସାଧନ ପାଇଁ ଯାହା ଦେଖୁଅଛ ସେସବୁ ଖାଇ ଯତନେ ରହିଲେ ଅପପୁଷ୍ଟି ହେବ ନାହିଁ। ପୁଷ୍ଟିର ସାଧନ ପାଇଁ ଯାହା ଦେଖୁଅଛ ସେସବୁ ଖାଇ ଯତନେ ରହିଲେ ଅପପୁଷ୍ଟି।
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଉପରେ କିଛି ମତାମତ ଦେବେ ସାର୍?
ନିହାତି। ସମସ୍ତଙ୍କୁ ନମସ୍କାର। ମୁଁ ପୀତାମ୍ବର ଗୌଡ଼। ଆଜି ହେଉଛି ପୁଷ୍ଟିକର ଦିବସ ଆମର ରୁପ୍ରା ଠାରେ ପାଳନ କରାଯାଇଥିଲା, ଯାହା ମୁଁ ଏଇ ବେଶରେ ଆଜି ଯେଉଁ ଅଛି ତାହା ଆମେ ପୁଷ୍ଟିକର ଦିବସରେ କିଛି ନାଚ ଗୀତ ମାଧ୍ୟମରେ ଆମେ ସଚେତନ କରିଥିଲୁ। ଆଉ ଖୁସିର କଥା, ଯେଉଁ ସେକ୍ଟର ଯେଉଁ ଆମର ରୁପ୍ରାର ଯେଉଁ ଦିଦିମାନେ ଅଛନ୍ତି, AWW ତା ସହିତ ସୁପରଭାଇଜର ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି। ସେମାନେ ଆମକୁ ସହଯୋଗ କରିଥିଲେ ଏବଂ ଆମକୁ ଉତ୍ସାହିତ କରିଥିଲେ। ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ସଂଯୁକ୍ତା ନାୟକ, ଲାଟପଦର ଅଙ୍ଗନବାଡ଼ି କର୍ମୀ।
ଜାତୀୟ ପୁଷ୍ଟିକର ଦିବସ ସମ୍ପର୍କରେ କିଛି ମତାମତ ଦେବେ?
ଏଇଟା ଜାତୀୟ ପୁଷ୍ଟିକର ଦିବସ ଆମେ ସବୁ ସେକ୍ଟରରେ ଏ ମାସରେ ପାଳନ କରି ଆସିଛୁ। 22ଟା ସେଣ୍ଟର ପାଳନ କରିସାରିବା ପରେ ଏବେ ରୁପ୍ରା ସେକ୍ଟରରେ ଆମେ ମିଳିତ ଭାବରେ ଅପପୁଷ୍ଟି ଦୂର କରିବା ପାଇଁ ଏଇଟା ମିଳିତ ଭାବରେ ଗୋଟେ ଆମେ ଆୟୋଜନ କରୁଛୁ।
ମ୍ୟାଡ଼ାମ୍, ଏଇଟା କେଉଁମାନଙ୍କ ନେଇକରି କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି?
ଏଇଟା ଗର୍ଭବତୀ ମା, ପ୍ରସୂତି ମା ଆଉ 0ରୁ 6 ବର୍ଷର ଶିଶୁର ମା ମାନଙ୍କୁ ଆମେ ମେସେଜ ଦେଉଛୁ ଖାଦ୍ୟ ଉପରେ।
ଆଉ ମୁଁ ସାମନ୍ତ ମାଝୀ, ଆଉ ଆମ ନନ୍ଦଘର ଟିମ୍ ନର୍ଲାର ଲିଡର, କ୍ଲଷ୍ଟର କୋଅର୍ଡିନେଟର ଅଛି। ଆଉ ଆମେ ଆମର 5ଟା କ୍ଲଷ୍ଟର ଅଛି। ସବୁ କ୍ଲଷ୍ଟର ଆମେ ବୁଲି ବୁଲି ସେପ୍ଟେମ୍ବର ମାସ ପ୍ରଥମରୁ କରି ଆଜି ପର୍ଯ୍ୟନ୍ତ ଆମେ ପୋଷଣ ମାସ ପରିଚାଳନା କରି ଆସିଅଛୁ। ଆଉ ଏଥିରେ ଆମର ପୀତାମ୍ବର ଭାଇ, ଆମର ଅରୁଣ ପ୍ରଧାନ ଆଜ୍ଞା ଏବଂ ଆମର ଶତ୍ରୁଘ୍ନ ଆଜ୍ଞା ଏଥିରେ ବିଶେଷ ସହଯୋଗ କରିଛନ୍ତି। ଏବଂ ଆଜି ଆମର ରୁପଡ଼ା 2 ନନ୍ଦଘର କେନ୍ଦ୍ର ଠାରେ ରୁପଡ଼ା ସେକ୍ଟର ସ୍ତରୀୟ ସମସ୍ତ ଅଙ୍ଗନବାଡ଼ି।
କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।